ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଭୋଳାଗଡ଼ିଆ ପଞ୍ଚାୟତର ଡବକ ନୂଆଗାଁ ଗ୍ରାମର ନେହା ମାରାଣ୍ଡି ନାମକ ଜଣେ 9 ବର୍ଷୀୟ ନାବାଳିକାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାହାକି ଯେଉଁ ବୟସରେ ସେ ପାଠ ପଢ଼ିବା କଥା, ସେ ସମୟରେ ସେ ଅବଶ ହୋଇ ଘରେ ପଡ଼ି ରହିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ମଦନ ମାରାଣ୍ଡି ଓ ଦଲାଲ ମାରାଣ୍ଡିଙ୍କର ଦୁଇଟି କନ୍ୟା ସନ୍ତାନ, ଯାହାକି ରଶ୍ମିତା ସାନ ହୋଇଥିବା ବେଳେ ବଡ଼ ହେଉଛନ୍ତି ନେହା। ତେବେ ଗତ 2018 ମସିହାରେ ନେହା ମାରାଣ୍ଡି ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ପରେ ତାଙ୍କର ବାପା ପ୍ରଥମେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଯାଇଥିଲେ। କିନ୍ତୁ 2 ଦିନ ପରେ ସେଠାରେ ଅବସ୍ଥା ଗୁରୁତର ହେବାରୁ ନେହାଙ୍କୁ କଟକର ଶିଶୁ ଭବନକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଏମିତିକି ସେଠାରେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଇଥିଲା। ମାତ୍ର ଏହାପରେ ନେହା ମାରାଣ୍ଡି ତାଙ୍କର ମାନସିକ ଭାରସାମ୍ୟ ହରାଇ ବସିଛନ୍ତି।
ଆମର ଯାହା ବି ଥିଲା ଆଜ୍ଞା, ଘରର ଜମି ବାଡ଼ି ଯାହା ବି ଗହଣା ଗାଣ୍ଠି ଯାହା ଥିଲା, ଆମେ ଆଜ୍ଞା ସବୁ ବିକି ବୁକା କରିକି ନେଇଥିଲୁ ଆଜ୍ଞା। ହେଲେ ସେ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହେଇନି ଆଜ୍ଞା। ସେ କେମିତି ସୁସ୍ଥ ହେବ, ସେଥିପାଇଁ ମୁଁ ପ୍ରଶାସନ ପାଖକୁ ଅନୁରୋଧ କରୁଛି, ସେମାନଙ୍କୁ ଯଦି କିଛି ଆମକୁ ସାହାଯ୍ୟ ମିଳନ୍ତା, ତାହେଲେ ଝିଅଟା ସମ୍ପୂର୍ଣ୍ଣ ସୁସ୍ଥ ହେବ ବୋଲି ଆମର ଆଶା ଅଛି।
ଅନ୍ୟପଟେ ତାଙ୍କର ବାପା ଜଣେ ଦିନ ମଜୁରିଆ ଆଦିବାସୀ ବିପିଏଲ୍ ବର୍ଗର ଲୋକ ହୋଇଥିବା ବେଳେ ପରିବାର ଲୋକଙ୍କ ପେଟକୁ ଦାନା ଦେବା ପାଇଁ କୁଲି ମଜୁରୀ କରୁଛନ୍ତି। ତେବେ ଝିଅକୁ ଚିକିତ୍ସା କରାଇବା ପାଇଁ ନିଜର ଥିବା ଚାଷ ଜମିକୁ ମଧ୍ୟ ସେ ବନ୍ଧା ପକାଇ ଦେଇଛନ୍ତି ଏବଂ ଘରେ ଥିବା ଅନ୍ୟାନ୍ୟ ଜିନିଷ ବିକ୍ରି କରିବା ସହ ଧାର କରଜ କରି ତାଙ୍କର ପାରୁ ପର୍ଯ୍ୟନ୍ତ ସେ ଚିକିତ୍ସା କରିଛନ୍ତି। ହେଲେ ଏବେ ଝିଅକୁ ଆଉ ଚିକିତ୍ସା କରିବା ପାଇଁ ତାଙ୍କ ନିକଟରେ ଫୁଟି କଉଡ଼ିଟିଏ ନାହିଁ।
ନେହା ମାର୍ଣ୍ଡି ଯିଏକି ବର୍ତ୍ତମାନ ଏଇ ଆମର ଷ୍ଟୁଡେଣ୍ଟଟି ଅଛି, କ୍ଲାସ୍ 4ରେ ବର୍ତ୍ତମାନ ପଢ଼ୁଛି। ଗତ ବର୍ଷ 2018 ମସିହାରେ ତା ଦେହ ଭୀଷଣ ଖରାପ ହେଲା, ଯାହାଫଳରେ ସେ ବେଡ଼୍ ରିଡେନ୍ ବର୍ତ୍ତମାନ ହେଇଯାଇଛନ୍ତି। ଆମେ ଯାଇଥିଲୁ, ଦେଖିବା ପାଇଁ ଯାଇଥିଲୁ। ଆଉ ତାର ସେ ଆଉ ସ୍କୁଲକୁ ଆସିପାରୁନାହିଁ, କିନ୍ତୁ ଭଲ ପିଲାଟା ପଢ଼ୁଥିଲା। ତେଣୁ ତା ପ୍ରତି ତାଙ୍କ ଘରର ଆର୍ଥିକ ସ୍ଥିତି ମଧ୍ୟ ଭଲ ନାହିଁ। ତେଣୁ ପ୍ରଶାସନ ତାକୁ ଯଦି ଚାହାନ୍ତା ଟିକେ, ପିଲାଟା ଭଲ ହେଇଯାନ୍ତା ଆଉ।
ସେପଟେ ଝିଅର ଏଭଳି ଅବସ୍ଥା ଦେଖି ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ମିଳନ୍ତା, ତେବେ ନିଶ୍ଚିତ ଝିଅଟି ଭଲ ହୋଇପାରନ୍ତା। ତେଣୁ ଝିଅଟିର ବାପା ମା ଝିଅଟିର ଆରୋଗ୍ୟ କାମନା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ସାହାଯ୍ୟ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଆମ ନଜରକୁ ଏଇଟା ଆସିଲା, ଆପଣ ଆଣିଲେ ଆମେ ଦେଖିବୁ। ଆମେ ଆମର ବିଏଲ୍ଓଙ୍କୁ ନେଇକି ଗୋଟେ ଇନକ୍ୱାରି କରିବୁ। ଇନକ୍ୱାରି କରିକି ଆମ ଯାହା ସୁବିଧା ଅଛି ଆମର ବ୍ଲକ ତରଫରୁ ଆମେ ତାକୁ ଯୋଗାଇ ଦେବୁ।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।